ବାବୁରେ, ସେ ଆମ ଆଜ୍ଞା କହିଲେ ଗୋଟେ ଆର୍ଯ୍ୟ ଭାଗ ବାଦ୍ୟଟେ ବଜାବ ବୋଇଲେ।
କାଲି ଯାଇ ସତ୍ୟ ଦେବା।
ନା, ହାତ ବାଦ୍ୟଟେ ବଜେଇ ଦେସି, ତାପରେ ମୁଇଁ ଏଇଟା କହିଦେବି।
ହଉ ଏ ବାବା, ହଉ।
ଏ ପିଲେ, ତ ଏଇଟା ଆଜ୍ଞା ଆର୍ଯ୍ୟ ଘାତ ବାଦ୍ୟଟେ ବଜାଉଛେ। ଏ ପିଲେ, ଆର୍ଯ୍ୟ ଘାତ ତ୍ରିବାର ପ୍ରବାଦୀ କୃଷ୍ଣ ଚୈତନ୍ୟ ନିତ୍ୟା ଅଦ୍ବୈତ ଧୀକୃତ ଝଣକୃତ ଧୀତା ନା ଅ ଉମ ତିନି ସ୍ୱର ତରଯୁକ୍ତ ବେଲେ ଗୌର ଷଡ଼ାକ୍ଷର ମନ୍ତ୍ରେ ତା ତି ଥୋ ଧେ ଚାଟନାଂ ବୋଲତ ମୃଦଙ୍ଗ ତା ତି ଥୋ ଧେ ଚାଟନାଂ ହୋତା ଏଇଟା ହଉଛି ଆର୍ଯ୍ୟ ଭାଗ ବାଦ୍ୟ। ଏ ବାବୁ, ଟିକେ ଦେଖା ତ ଇଆଡ଼େ। ଆଜ୍ଞା, ଇ ହାତ ନି ହେଲେ ତମର କାଙ୍ଗେ ନି ହେଲା ବାଗେ ଲାଗଲେ ଏଇଟା ନି ହେଲା ବୋଲବ। ଏ ପିଲା, ଏଇଟା ବାହାକିଆ ତାନ ଆଜ୍ଞା। ଏ ପିଲା। ବାବୁରେ, ବାବୁରେ, କୀର୍ତ୍ତନିଆ ହିଁ ଜାନବା କୀର୍ତ୍ତନିଆ କଥା। ଗୀତକେ ଦେଖ, ତାର ବୋଲ କାଁ ବୋଲୁଛେ ଆର୍ ବାଦ୍ୟ କେନ୍ କେନ୍ କରି କରି ଛିଡୁଛେ, ଶିଖ ଟିକେ ବଡ଼ ହେ ବହୁତ ଆଡ଼େ ଚଲୁ ବୋଲି ଖାଇବେ।
ମାତୃଶକ୍ତି ଏବଂ ପିତୃଶକ୍ତି, ଏଇ ଦୁନିଆ ଦୁଇଟି ଶକ୍ତି ଚାଲିଛି।
20-20 କ୍ରିକେଟ ମ୍ୟାଚ୍ କେନ୍ତା ଶିଖ।
ସନ୍ଥ କବି ଭୀମ ଭୋଇ ଲେଖିଲେ, କାଣା ଲେଖିଲେ? ଆରେ ମାତାକୁ ସେବିଲେ ସିନା, ସେବିଲେ ସିନା, ପିତା ଭେଟ। ବାବୁ, ଆରେ ମଞ୍ଚି ଥିବ।
ବୈଠକି କୀର୍ତ୍ତନ କେନ୍ତା କରି କରସନ୍ ଯେ ପହଲା ଶିଖ ରେ ବେଟା। ବନି ବୁନି ଖାଇକିରି ବହୁତ ଆଡୁ ଏଇଟା ମାଗି ଜାତି ଆଇଛ। ଦେଖ ଟିକେ ପହଲା।
ଏ ବାବୁ ଖଗେଶ୍ୱର, ମଞ୍ଚି ଥିବ।
ଯେତେ ସପୋର୍ଟ କଲେ ବି କୀର୍ତ୍ତନ କେନ୍ତା କ୍ଲାସରେ ଯାସି କେନ୍ତା ସେଟ୍ ହେସି ଦେଖ ପହଲା।
ବାବୁରେ, ମଞ୍ଚି ଥିବ, ମଞ୍ଚି ଥିବ, ମଞ୍ଚି ଥିବ, ମଞ୍ଚି ଥିବ, ଆରେ ମଞ୍ଚି ଥିବ। ହେଟା ତୋର ବାବା, ହେଟା ତୋର କକା, ହେଟା ତୋର ଦିଦି, ହେଟା ତୋର ବଡ଼ି, ହେଟା ତୋର ନାନା ବୋଲେ ସେଥିପାଇଁ ବାବୁରେ, ଆରେ ଅନାଦି ଦରିଆ ହେଲେ। ବାବୁରେ, ଆଜି ଖାଇ।
ଦଳି ଦେମି ଖାଲି ମିନିଟେ।
ହେଲେ ବାବୁ, ଇନେ ଗୋଟେ ଉହାନ ହେଲା। ମଲା ମଲା, ଏ ପିଣ୍ଡ ବ୍ୟର୍ଥ ହୋଇଲା।
ଇଟା ସେ ଖଗେଶ୍ୱର।
ବାବୁରେ, ଆଜି ଯେ 16 ପ୍ରହରୀ ନାମ ଯଜ୍ଞ ଚାଲିଛେ,
ସେଇ 16
ପ୍ରହରୀ ନାମ ଯଜ୍ଞ, ସେଇ ନାମ ଯଜ୍ଞ କାହାକୁ କହନ୍ତି ଏବଂ ଯଜ୍ଞ କାହାକୁ କହନ୍ତି? ନାମ ଯଜ୍ଞ କାହାକୁ କହନ୍ତି ଏବଂ ଯଜ୍ଞ କାହାକୁ କହନ୍ତି? ଯଜ୍ଞର ତାତ୍ପର୍ଯ୍ୟ କଣ? ବାବୁରେ, ଯୋଉ ହରେ କୃଷ୍ଣ ମହାମନ୍ତ୍ର ଜପ କରାଯାଉଥିଲା, ସେଇ ହରେ କୃଷ୍ଣ ମହାମନ୍ତ୍ର ରଚୟିତା କିଏ? ହରେ କୃଷ୍ଣ ମହାମନ୍ତ୍ର ରଚୟିତା କିଏ? ବାବୁରେ,
କଥା ନାଇଁ, କଥା ନାଇଁ, କି
ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ସେଇ ମଣିଷ 84 ଲକ୍ଷ ମାନବ ଜନ୍ମ ପାଇছে, ମାନବ ଜନ୍ମ ପାଇছে। ହେ ପିଲେ, ଆରେ ଅନେକ ଜନ୍ମ ତପ ବଳେ।
ଏ ପିଲା, ତୋତେ ମାଇକ୍ରୋଫୋନ ନି ଦଉ।
ବିନା ମାଇକ୍ରୋଫୋନ।
ଆରେ ଖଗେଶ୍ୱର ଆର୍ କୈବର୍ତ୍ତର ସେଟିଂ ଦେଖ ରେ ବେଟା।
ଅନେକ ଜନ୍ମ ତପ ବଳେ, ଜନ୍ମ ଆରେ ଅନେକ ଜନ୍ମ। ବାବୁରେ, ଯେତେବେଳେ ସୃଷ୍ଟି ନିର୍ମାଣ ହେଲା, ଯେତେବେଳେ ସୃଷ୍ଟି ନିର୍ମାଣ ହେଲା, ସେଇ 56 କୋଟି ଶେଷ ଜୀବ ହଉଛି ମାନବ ଜୀବନ। ହେଲେ ଅନେକ ଜୀବମାନଙ୍କ ଦେହ ଦିବ୍ୟ ଜ୍ଞାନ। ହେଲେ ମାନବ ଦେହେ ଦିବ୍ୟ ଜ୍ଞାନ କାହିଁକି ଭଗବାନ ମାନବ ଦେହରେ ସରିକେ ଆରେ ଦ୍ୱିତୀୟ ବନ୍ଧୁ କେତେ
କାଣା ହଉଛେ? ଦେଖ, ମାକେ କହୁଛେ, ବନି ବୁଲା ଦେ, ବନି ବୁଲା ଦେ, ଶୁଣବା।
ଆରେ ପହେଲା ବନ୍ଧୁ କେତେ ମନ କାନି ଢାପି ରଖିଥିବୁ ମା। ବାବୁରେ, ଜିତେନ୍ଦ୍ର ହରପାଲ ଟିକେ।
ଓ। ହଁ, ହଁ।